ଯାଇଛି। ପ୍ରତ୍ୟେକ ଦିନ ଘୁ ଉଦୟଗିରି ପୋଲିସ ଘୁ ଉଦୟଗିରି ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଥିବାର ଦେଖାଦେଇଛି। ଆଜି ସନ୍ଧ୍ୟା ପ୍ରାୟ 6ଟା ସମୟରେ ସ୍ଥାନୀୟ ପୋଲିସ ଦ୍ୱାରା ଗାନ୍ଧୀ ଛକଠାରେ ଏସ୍ଆଇ କୌଶଲ୍ୟା ବେହେରା ଦ୍ୱାରା ଯାଞ୍ଚ କରାଯାଇଥିଲା। ଏହି ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଏସ୍ଆଇ ସୁଭାଷ ପ୍ରଧାନ ପୋଲିସ ଫୋର୍ସ ସହ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା। ସନ୍ଧ୍ୟା ସମୟରେ କନବାଗିରି ଗ୍ରାମର ସୁମିତ କୁମାର ମହାରଣା କୌଣସି ଜରୁରୀକାଳୀନ କାମ ପାଇଁ ବିନା ହେଲମେଟରେ ବଜାର ଆସିଥିଲେ। ଏହି ସମୟରେ ପୋଲିସ ତାଙ୍କୁ ଅଟକାଇ ଯାଞ୍ଚ କରି ପ୍ରଥମେ ଗାଡ଼ି ଚାବି ନେଇଥିଲେ। ଯୁବକ ଜଣକ ଫାଇନ୍ ଦେବାକୁ ରାଜି ହୋଇଥିଲେ ଏବଂ ଉପସ୍ଥିତ ପୋଲିସ କର୍ମଚାରୀ ଏସ୍ଆଇ କୌଶଲ୍ୟା ବେହେରାଙ୍କୁ ଚାଲାଣ କାଟିବା ପାଇଁ କହିଥିଲେ। ପୋଲିସ 1000 ଟଙ୍କାର ଫାଇନ୍ ଚାଲାଣ ସୁମିତକୁ ଦେଇଥିଲେ। କେଉଁ କେଉଁ ବାବଦକୁ ଫାଇନ୍ କଟାଯାଇଥିଲା ବୋଲି ସୁମିତ ଚାଲାଣ କାଟିଥିବା ମହିଳା ପୋଲିସ କର୍ମଚାରୀଙ୍କୁ ପଚାରିଥିଲା। ଏହି ସମୟରେ ପୋଲିସ ତାଙ୍କୁ ଅସଦ ବ୍ୟବହାର କରିଥିବା ସୁମିତ କୁମାର ମହାରଣା ଅଭିଯୋଗ କରିଛନ୍ତି। ଏହାପରେ ମହିଳା ପୋଲିସ କର୍ମଚାରୀ ଏବଂ ସୁମିତ କୁମାର ମହାରଣାଙ୍କ ମଧ୍ୟରେ ବହୁତ ସମୟ ଧରି କଥା କଟାକଟି ହୋଇଥିଲା। ସେହିପରି ନୂଆସାହି ଗ୍ରାମର ଅଶୋକ ନାୟକ ନାମକ ଜଣେ ବ୍ୟକ୍ତି ଗାନ୍ଧୀ ଛକରେ ଥିବା ଔଷଧ ଦୋକାନକୁ ତାଙ୍କ ସ୍ତ୍ରୀଙ୍କ ପାଇଁ ଜରୁରୀ ଔଷଧ ଆଣିବା ସକାଶେ ବିନା ହେଲମେଟରେ ଆସି ପୋଲିସ ହାତରେ ଧରାପଡ଼ିଥିଲେ ଏବଂ ପୋଲିସକୁ ଛାଡ଼ିଦେବା ପାଇଁ ଅନୁରୋଧ କରିବା ସହ ସମସ୍ତ ସରକାରୀ ଫାଇନ୍ ପଇଠ କରିବା ପାଇଁ ରାଜି ହୋଇଥିଲେ। ଏହି ସମୟରେ ତାଙ୍କ ପୁଅ ଆଲଫନ୍ସ ନାମକ ଏବଂ ତାଙ୍କ ବଡ଼ ଭାଇ ସେଠାରେ ପହଞ୍ଚି ପୋଲିସକୁ ଘଟଣା ସମ୍ପର୍କରେ ପଚାରି ବୁଝିବା ସହ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରୁଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ମହିଳା ପୋଲିସ ଏସ୍ଆଇ କୌଶଲ୍ୟା ବେହେରା ତାଙ୍କର ମୋବାଇଲ ଝାମ୍ପି ନେଇଥିବା ଆଲଫାନ୍ସ ନାମକ ଅଭିଯୋଗ କରିଛନ୍ତି, ଯାହା ପାଇଁ ମହିଳା ପୋଲିସ ଏବଂ ଯୁବକଙ୍କ ମଧ୍ୟରେ ବହୁତ ସମୟ ଧରି କଥା କଟାକଟି ହେବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ଘୁ ଉଦୟଗିରି ପୋଲିସ ଦ୍ୱାରା ଅକସ୍ମାତ ଗାନ୍ଧୀ ଛକଠାରେ ଯାନବାହନ ଯାଞ୍ଚ କରାଯାଇଥିଲା। ଆମ ପୋଲିସ କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଜନତା ଏବଂ ପୋଲିସ ମଧ୍ୟରେ ଥିବା ଦୂରତାକୁ ସମାପ୍ତ କରି ନିକଟତର କରିବା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଘୁ ଉଦୟଗିରି ପୋଲିସର କିଛି ପୋଲିସ କର୍ମଚାରୀ ଜନତାଙ୍କ ନିକଟତର ହେବା ପାଇଁ ଚାହୁଁନାହାନ୍ତି, ଯାହାକି ଏହି ପୋଲିସ କର୍ମଚାରୀ ସରକାରୀ ଉଦ୍ୟମକୁ ଫୁ କରୁଥିବା ଅଞ୍ଚଳବାସୀ ମତବ୍ୟକ୍ତ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ପୋଲିସ ଏବଂ ଜନତା ମଧ୍ୟରେ ଉତ୍ତମ ବୁଝାମଣା ପାଇଁ ଦୃଷ୍ଟି ଦେବା ସକାଶେ ସାଧାରଣ ଦାବି ରହିଛି।
ମୋ ନାଁ ଆଲଫନ୍ସ ନାୟକ, ନୂଆସାହି।
ଘର? ହେଲେ କ'ଣ ହେଇଛି ଆଜି ଆପଣଙ୍କର?
ଆଜ୍ଞା, ମୋ ବାପା ଗାଡ଼ି ଧରିକିରି ଆସିଥିଲେ, ତାଙ୍କ ଗାଡ଼ିକୁ ଅଟକେଇ ଦେଇଛନ୍ତି, ଗାଡ଼ି ରଖିଦେଇଛନ୍ତି।
ହୁଁ।
ଗାଡ଼ି ଆଜି ଦେବୁ ନାହିଁ, ଆଉ 2-3 ଦିନ ପରେ ତମେ ଥାନାକୁ ଆସ, ଥାନାରୁ ନେଇକି ଯିବ କହୁଛନ୍ତି।
କିଏ କିଏ?
ମ୍ୟାଡ଼ାମ୍, SI madam କହୁଛନ୍ତି, କୌଶଲ୍ୟା ବେହେରା।
କି ନା? ହଁ, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ମୋ ଘରେ ଗୋଟେ ପେସେଣ୍ଟ ଅଛି, ମୋର ମା ପେସେଣ୍ଟ, ଅପରେସନ୍ ହେଇଛି ମାଆଙ୍କର 10 ଦିନ ତଳେ।
ହୁଁ।
ତ ମାମିଙ୍କୁ ମେଡ଼ିକାଲ ନେବା ଆଣିବା ପାଇଁ ଗାଡ଼ି ନିହାତି ଦରକାର।
ହୁଁ।
ସେ ଗାଡ଼ିଟାକୁ ଯଦି ରଖିଦେବେ ଆମେ ହଇରାଣ ହେବୁ ନା ନାହିଁ?
କୁଆଡ଼େ ଯାଉଥିଲ ତମେ?
ବାପା ଆସିଥିଲେ ମେଡ଼ିସିନ ନେବା ପାଇଁ, ଏଠି ମେଡ଼ିକାଲ ଷ୍ଟୋର ସାମ୍ନାରେ ଗାଡ଼ି ରଖିଥିଲେ।
ହେଲମେଟ୍ ଧରିଥିଲେ ନା ନାଇଁ?
ବାପା ଜଲ୍ଦି ଜଲ୍ଦିରେ ପଳେଇ ଆସିଲେ, ତ ହେଲମେଟ୍ ଧରିନଥିଲେ। ଅବଶ୍ୟ ସେଇଟା ବାପାଙ୍କର ଭୁଲ।
ହୁଁ।
ସେଇଟା ବାପା କହୁଛନ୍ତି ନାଇଁ, ମୁଁ ମୋର ଯେଉଁଟା ଭୁଲ ଅଛି ସେଇଟାକୁ ମୁଁ ଇଏ କରିକି ମୁଁ ମୋର ଯେଉଁଟା ଫାଇନ୍ ଅଛି ଫାଇନ୍ଟାକୁ ବାନ୍ଧିକି ପେ କରିବି, ଗାଡ଼ି ଧରିକିରି ଯିବି।
ହୁଁ। ହୁଁ। ହୁଁ।
ମ୍ୟାଡ଼ାମ୍ କହୁଛନ୍ତି ନାଇଁ, ଆଜି ଗାଡ଼ି ଟୋଟାଲି ଆମେ ଦେବୁ ନାହିଁ। କ'ଣ ପାଇଁ ଦେବେ ନାହିଁ? ଆମେ ଯେତେବେଳେ ପଚାରିଲୁ, ମୋ ଭାଇ ପଚାରିଲା, ସେ ଭିଡ଼ିଓ ବନଉଥିଲା, ତାକୁ ଧକିଆ ଫକିଆ ମାରିକି ତା ଫୋନ୍ ଛଡ଼େଇକିରି ନେଇଗଲେ।
କାହାକୁ ଧକିଆ ମାରିଲେ?
ମୋର ବଡ଼ ଭାଇ S A Albin, Mobile Vivo V9।
ନା କ'ଣ? O mobile? ଓ ନେଇଗଲା, ଆଉ ଫେରେଇ ନାହାନ୍ତି?
ହଁ, ନାଇଁ ଫେରେ ନା, ସେ ମୋବାଇଲର ଦାମ 20,000 ଟଙ୍କା। ସେ ଫୋନ୍ ଧରିଥିଲା, ତାକୁ ନିହାତି ଦରକାର, ଫୋନ୍ ଛଡ଼େଇକି ନେଇଗଲେ।
ଆଚ୍ଛା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ହୁଁ।
ମ୍ୟାଡ଼ାମ୍ ଯଦି ଏମିତି ଯଦି ପାବାରେ ଥାଇ କେମିତି କଥା, ଏଇଟା କ'ଣ ଠିକ୍ କି ଆଜ୍ଞା? ଏ ଜିନିଷ ଗୁଡ଼ା ଠିକ୍ ନାହିଁ। ସମସ୍ତେ ହେଉଛନ୍ତି ପବ୍ଲିକ୍ ସର୍ଭେଣ୍ଟ। ଆମେ ଏ ଗଭର୍ଣ୍ଣମେଣ୍ଟକୁ ନେଇକରି ଚଳୁଛୁ, ଆମେ ତାଙ୍କ ରୁଲ୍ କୌଣସି ରୁଲ୍କୁ ଅବମାନନା କରୁନୁ।
ହୁଁ।
ଆଉ ତାଙ୍କେ ଯଦି ପାବାରେ ଅଛନ୍ତି, ସେ ପାବାରଟା ଯଦି ଆମକୁ ଦେଖେଇବେ, ଆମେ କ'ଣ କରିବୁ? ଆମେ ତ ନିରୀହ ଲୋକ, ନିରୀହ ଜନତା କୋଉଠିକୁ ଯିବ? ସରକାର ପାଖକୁ ଯାଇକି ଯଦି ଗୁହାରି ଜଣେଇବ, ସରକାର ତ ତାଙ୍କେ ପାବାରେ ଅଛନ୍ତି, ତାଙ୍କେ ଶୁଣିବାକୁ ନାରାଜ, ସେ କାହା ପାଖକୁ ଯିବ ଆଜ୍ଞା? ସେ ଜିନିଷଟା ମୋର ପ୍ରଶାସନ ପାଖରେ ଆଜି ପ୍ରଶ୍ନ। ମୋର ମୋବାଇଲଟା ଯେଉଁ ଗଲା, ସେଇଟା ମୋ ମୋବାଇଲଟାକୁ ବି 2-4 ଦିନ ପରେ ଫୋନ୍ ଇଏ କରନ୍ତୁ ଥାନାରେ ଦେବେ, ସେତିକି ଯାଇ ମୋର କିଛି କାମ ଅଛି ନା ନାହିଁ? ସେତିକି ଯାଇ ମୋର କାମ ତ ଲସ୍ ହେବ ନା। ମୋ ଭାଇକୁ ଧକିଆ ମାରିକି ଆମକୁ ମାରାପିଟା କରିବା ପାଇଁ ଫୋର୍ସ ଡକେଇଲେଣି, ଆମେ କ'ଣ କରିବୁ?
ଫିରିଙ୍ଗିଆରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଚ୍ଛା, ଠିକ୍ ଅଛି।